ଦୁନିଆରେ ଏମିତି ଅନେକ ଦ୍ୱୀପ ରହିଛି ଯାହା ନିଜର ସୌନ୍ଦର୍ଯ୍ୟ ପାଇଁ ବିଖ୍ୟାତ। ଆଜି ଆମେ ଆପଣଙ୍କୁ ଏକ ଏମିତି ମୃତ୍ୟୁର ଦ୍ୱୀପ ବିଷୟରେ ଜଣାଇବାକୁ ଯାଉଛୁ, ଯାହା କେବଳ ନିଜର ସୁନ୍ଦରତା ପାଇଁ ନୁହଁ, ବରଂ ସବୁଠାରୁ ଭୟଙ୍କର ଦ୍ୱୀପ ଭାବରେ ମଧ୍ୟ ଜଣାଶୁଣା। ଇଟାଲୀରେ ସ୍ଥିତ ଏହି ଆଇଲ୍ୟାଣ୍ଡକୁ ମୃତ୍ୟୁର ଦ୍ୱୀପ ବୋଲି କୁହାଯାଏ। ଭେନିସିଆ ହ୍ରଦରେ ଉତ୍ତରରେ ଥିବା ଏହି ରହସ୍ୟମୟ ଦ୍ୱୀପକୁ ପୋବେଗ୍ଲିଆ ଆଇଲ୍ୟାଣ୍ଡ ନାମରେ ଜଣାଯାଇଥାଏ। ଏଠାକୁ ଯିବା ମୃତ୍ୟୁକୁ ଆମନ୍ତ୍ରଣ କରିବା ସହିତ ସମାନ। କୁହାଯାଏ ଯେ ଏଠାକୁ ଯାଉଥିବା ଲୋକଙ୍କୁ ସେଠାରୁ ଫେରି ଆସିବା ପାଇଁ ବହୁତ ମୁସ୍କିଲ ହୋଇଥାଏ। ଏହି ଆଇଲ୍ୟାଣ୍ଡ ସହ ଜଡ଼ିତ ଏକ ଭୟଙ୍କର କାହାଣୀ ରହିଛି, ଯେଉଁ କାରଣରୁ ଲୋକେ ଏଠାକୁ ଯିବାକୁ ଚାହାନ୍ତି ନାହିଁ। ଅବଶ୍ୟ ସରକାର ମଧ୍ୟ ଏଠାକୁ ଯିବା ପାଇଁ ପ୍ରତିବନ୍ଧକ ଲଗାଇଛନ୍ତି। କୁହାଯାଏ, 100 ବର୍ଷ ପୂର୍ବରୁ ଏହି ଆଇଲ୍ୟାଣ୍ଡକୁ ପ୍ଲେଗ ରୋଗୀମାନଙ୍କୁ ମରିବା ପାଇଁ ଆଣି ଛାଡ଼ି ଦିଆଯାଉଥିଲା। ଯେଉଁ ଲୋକ ମରିଯାଉଥିଲେ, ସେମାନଙ୍କୁ ସେହିଠାରେ ହିଁ ପୋତି ଦିଆଯାଉଥିଲା। କୁହାଯାଏ ଯେ ଏହି ଆଇଲ୍ୟାଣ୍ଡରେ ପ୍ଲେଗ ରୋଗୀଙ୍କ ସଂଖ୍ୟା ବହୁତ ବଢ଼ିଯାଇଥିଲା। ପାଖାପାଖି 1,60,000 ରୋଗୀଙ୍କୁ ଜୀବନ୍ତ ଜଳାଇ ଦିଆଯାଇଥିଲା। ଏହା ପରଠାରୁ ସେହି ଆଇଲ୍ୟାଣ୍ଡକୁ ଯିବା ପାଇଁ ଲୋକମାନେ ଭୟ କଲେ। ଅବଶ୍ୟ 1922 ମସିହାରେ ଏହି ଦ୍ୱୀପରେ ମେଣ୍ଟାଲ ହସ୍ପିଟାଲ କରାଯାଇଥିଲା, କିନ୍ତୁ କିଛି ବର୍ଷ ପରେ ତାହାକୁ ମଧ୍ୟ ବନ୍ଦ କରିଦିଆଗଲା। ବନ୍ଦ ହେବାର କାରଣ ସମ୍ପର୍କରେ ଏହା କୁହାଗଲା ଯେ ସେଠାରେ ଡାକ୍ତରଙ୍କୁ ନେଇ ନର୍ସ ଏବଂ ରୋଗୀଙ୍କୁ କିଛି ଅସାମାନ୍ୟ ଜିନିଷ ଦେଖିବାକୁ ମିଳିଥିଲା। ଏହାପରେ ଇଟାଲୀ ସରକାର 1960ରେ ଏହି ଆଇଲ୍ୟାଣ୍ଡକୁ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଦେଇଥିଲେ। ସେହି ବ୍ୟକ୍ତି ଜଣକ ତାଙ୍କ ପରିବାର ସହିତ ସେଠାରେ ମାତ୍ର କିଛି ଦିନ ରହିଥିଲେ। ପରେ ସେ ମଧ୍ୟ ସେହି ଆଇଲ୍ୟାଣ୍ଡକୁ ଛାଡ଼ି ଚାଲି ଯାଇଥିଲେ। ଏହାପରେ ସେଠାକୁ ରହିବାକୁ ଆସିଥିବା ଅନ୍ୟ ଜଣେ ବ୍ୟକ୍ତିଙ୍କ ସହିତ ମଧ୍ୟ କିଛି ଏମିତି ହେଲା ଯେ ସେ ମଧ୍ୟ ସେହି ଆଇଲ୍ୟାଣ୍ଡକୁ ଛାଡ଼ି ଚାଲିଗଲେ। ସେବେଠାରୁ ସେହି ଆଇଲ୍ୟାଣ୍ଡ ଖାଲି ପଡ଼ିଛି। କୁହାଯାଏ, ମତ୍ସ୍ୟଜୀବୀମାନେ ମଧ୍ୟ ଏହି ଦ୍ୱୀପ ପାଖକୁ ମାଛ ଧରିବା ପାଇଁ ଯାଉନଥିଲେ, କାରଣ ଅନେକ ଥର ସେମାନଙ୍କ ଜାଲରେ ମୃତ ମଣିଷର ଶରୀର ଏବଂ କଙ୍କାଳ ଫସିଯାଏ। ସେହି ଆଇଲ୍ୟାଣ୍ଡରେ ଅନେକ ମାତ୍ରାରେ ମଣିଷ କଙ୍କାଳ ରହିଥିବା ସୂଚନା ମିଳିଛି। Bureau report, DTV Odia.